4 ମାସର ଦରମା ବାପା ଦେଇପାରିଲେନି ବୋଲି ସ୍କୁଲରେ ମାଡ଼ ମାରି ଝିଅର ଆଖି ଫୁଟାଇ ଦେଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖଣ୍ଡଗିରି ଥାନା ଅଞ୍ଚଳରୁ। ବର୍ତ୍ତମାନ ପରିବାର ଲୋକ ସେ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗଟି ହେଉଛି ସାଂଘାତିକ, କାରଣ 4 ମାସର ଯେତେବେଳେ ଦରମା ଦେଇପାରିନାହାନ୍ତି ଘର ଲୋକ, ପରବର୍ତ୍ତୀ ସ୍ଥିତିରେ ରାଗ ରଖାଯାଇ ଝିଅର ଆଖିକୁ ଫୁଟେଇ ଦେଇଥିବା ଅଭିଯୋଗ ଆସୁଛି। ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି। ବର୍ତ୍ତମାନ ପରିବାର ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, 4 ମାସର ଦରମା ଦେଲେନି ବୋଲି ଝିଅର ଆଖି ଫୁଟେଇ ଦେଲେ?
ସାର୍, ମୁଁ ନେଇକି ଛାଡ଼ିବା ପାଇଁ ଯାଇଥିଲି ତାକୁ ସ୍କୁଲ, ଛାଡ଼ିକିରି ଆସିଲି 6:30ରେ। ମୋତେ ଜଣେଇଲେ ନାହିଁ। ଏ 7ଟାରେ କେସ୍, 7ଟାରେ କେସ୍ ହେଲା ପରେ 7ଟାରେ ସେ ମ୍ୟାଡ଼ାମ୍, ମୋ ଛୁଆ ଟ୍ୟୁସନ୍ ଭଲ ଭାବରେ ପଢ଼େ, ସେ ଟ୍ୟୁସନ୍ କେବେ ନାଗା କରେନି, ପାଠରେ ଭଲ ପାଠ ପଢ଼େ। ଯେହେତୁ ସେ ସାଇନ୍ସରେ କି ମ୍ୟାଥମେଟିକ୍ସରେ କ'ଣ ଗୋଟେ ପଚାରିଦେଲା କି ମ୍ୟାଡ଼ାମ୍, ମୁଁ ଶୁଣିପାରିଲିନି, ଆଉ ଟିକେ କହନ୍ତୁ। ଏତିକି ବେଳୁ ତା ମୁହଁକୁ ପୁରା ମୁଖା ମାରିଲା ଆଖିକି ଦେଖିକି, ସେ ଆଖି ଏମିତି ହାତ ରଖିକି ବସିଗଲା। କହିଲା କି ନା ମ୍ୟାଡ଼ାମ୍। ତାପରେ ତାକୁ କହିଲା କ'ଣ, ମୁଁ ଏ ବର୍ଷେ 10 ବର୍ଷ ହେଲାଣି ମୁଁ ପାଠ ପଢ଼ାଉଛି, ତୋର ଆଖିରେ କ'ଣ ଏତେ ବାଜିଗଲା, କ'ଣ ଏତେ ହେଇଗଲା? ଦେଖିଲା ବେଳକୁ ତା ଆଖିରେ ରକ୍ତ, ତା ନାକରେ ରକ୍ତ ସବୁ ବାହାରିଗଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି 6 ନମ୍ବର ନେଇକି ଯାଇକି 6 ନମ୍ବର ପୁରା LB ପ୍ରସାଦକୁ ନେଇଗଲେ। ଆମକୁ ଆଉ ଖବର କଲେନି। 7ଟା ବେଳେ ଫାଷ୍ଟ କ୍ଲାସ୍ରେ ସେ ବସିଛି, ଫାଷ୍ଟ କ୍ଲାସ୍ରେ ମ୍ୟାଡ଼ାମ୍ ମାରିଲେ।
ଏତେ ରାଗ କାହିଁକି? ଯେତେବେଳେ ସ୍କୁଲକୁ ଆପଣ ଛୁଆକୁ ପଠାଉଛନ୍ତି, ପାଠ ପଢ଼ିବାକୁ ପଠାଉଛନ୍ତି, ସେଠି ସେକେଣ୍ଡ ଗାର୍ଡ଼ିଆନ୍ ହିସାବରେ ଶିକ୍ଷକ ବା ଶିକ୍ଷୟିତ୍ରୀ ମାନେ ରହୁଛନ୍ତି, ତ ଗୋଟେ ଶିକ୍ଷୟିତ୍ରୀ ଆପଣଙ୍କ ଛୁଆକୁ କାହିଁ ମାଡ଼ ମାରିବ?
ହେଡ଼ମାଷ୍ଟର ମୋତେ ପଇସା ମାଗିଥିଲେ। ହେଡ଼ମାଷ୍ଟର ପଇସା ମାଗିଥିଲେ, ପଇସା ଦେଇଦିଅନ୍ତୁ, ଯାହା ବାକି ଅଛି ପ୍ରିମିୟମ୍ ଦେଇଦିଅନ୍ତୁ। ମୁଁ କହିଥିଲି, ସାର୍, ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ଏମ୍ସ ମୋତେ କହିଥିଲା 7 ମାସ ଆପଣଙ୍କୁ ବେଡ଼୍ ରେଷ୍ଟ ନେବା ପଡ଼ିବ, କିଛି ଉଠେଇବା ପଡ଼ିବନି, କିଛି ଜିନିଷ ଦୌଡ଼ା ଦୌଡ଼ି କିଛି କରିବେନି। ସେଥିପାଇଁ ମୁଁ କହିଥିଲି, ସାର୍, ମୁଁ ଆପଣଙ୍କ ପଇସା ଯୋଗାଡ଼ ଯନ୍ତ୍ର କରି ଦେଇଦେବି। ସେଇ ଉଦ୍ଦେଶ୍ୟରେ ମୁଁ ଜାଣିଛି ଯେ ସେଇ ଉଦ୍ଦେଶ୍ୟ ରଖିକିରି ଇଏ ମ୍ୟାଡ଼ାମ୍ ଆଉ ଏ ହେଡ଼ମାଷ୍ଟର ଦୁଇ ଜଣ ମିଶିକିରି ତାକୁ ବାଡ଼େଇଛନ୍ତି।
କ'ଣ ମାନେ କେତେ ମାସର ଦରମା ଥିଲା, କେଉଁ ସ୍କୁଲ ଥିଲା ସିଏ, ଆଉ ଶିକ୍ଷୟିତ୍ରୀଙ୍କ ନାଁ କ'ଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁମଡୁମା ଫେଜ୍ 2, ଆମର ପାର୍ଲାମେଣ୍ଟ ପାଖରେ ଅଛି ସେ ସ୍କୁଲଟା।
କ'ଣ ଶିକ୍ଷୟିତ୍ରୀଙ୍କର ନାଁ କ'ଣ?
ଗୀତାଞ୍ଜଳି।
ତ ଗୋଟେ କଥା ହେଲା, ଯେତେବେଳେ ଆପଣମାନେ ସ୍କୁଲରେ ନେଇକି ପିଲାକୁ ଛାଡ଼ୁଛନ୍ତି ପିଲାର ଭବିଷ୍ୟତ ଗଠନ କରିବା ପାଇଁ, ଏଭଳି ସ୍ଥିତିରେ ଆପଣଙ୍କର ଝିଅର ବର୍ତ୍ତମାନ ଭବିଷ୍ୟତ ଅନ୍ଧକାରକୁ ଯାଉଛି, କାରଣ ଯେହେତୁ ଗୋଟେ ଆଖିକି ମାଡ଼ ହେଇଛି ଏବଂ ଦେଖାଯାଉନି, ତ କ'ଣ କରିବେ?
ଆଜ୍ଞା, ତାର ଆଖି ତ ନଷ୍ଟ କରିଦେଲେଣି। ମୋ ପିଲା ଆଉ ପାଠ ପଢ଼ିପାରିବନି ନା ଦେଖାଯିବନି ତାକୁ, ଡକ୍ଟର କହିଦେଲେଣି। ତ ମୁଁ କ'ଣ କରିବି? ଏ ଆପଣ ଯାହା ନ୍ୟାୟ କରିବେ।
ତ କ'ଣ ମାନେ ସାମାନ୍ୟ କିଛିଟା ଟଙ୍କା ପାଇଁ ସ୍କୁଲରେ ଏଭଳି ମାନେ କାଣ୍ଡ ଘଟିଗଲା?
ପୁରା କାଣ୍ଡ ଖଟେଇଛନ୍ତି ତ। ଆଉ ଏ ଟଙ୍କା ଦେଇନି କରି ମୁଁ ସାର୍ଙ୍କୁ ବାରମ୍ବାର ପ୍ରେୟାର କରିଛି ମୁଁ, ସାର୍, ମୋର ଗୋଡ଼ ଭଲ ନାହିଁ, ଯେହେତୁ ମୋର ଏମିତି କଣ୍ଡିସନ୍ ଅଛି, ଯେହେତୁ ମୁଁ ଟିକେ ଦେଇପାରିବି, ଆପଣ ଟିକିଏ ଭରସା ରଖନ୍ତୁ। ଆଉ ସେ ମ୍ୟାଡ଼ାମ୍ ଉପରେ ପିଲାମାନଙ୍କର ରାଗ ବି ଅଛି। ସେ ମ୍ୟାଡ଼ାମ୍ ପିଲାମାନଙ୍କୁ ଚୁଟି ଧରିକିରି କାନ୍ଥକୁ ବାଡ଼େଇବ, ଯେଉଁଠି ପାଇବ ସେଇଠି ବାଡ଼େଇବ। ଏହାର କମ୍ପ୍ଲେନ୍ ବି ହେଇଛି, ହେଡ଼ମାଷ୍ଟର ପାଖରେ କମ୍ପ୍ଲେନ୍ ବି ହେଇଛି। ସେ ତିନି ତିନି ଥର ସେ ତାଙ୍କର ମିଟିଂରେ ବସିକିରି ମନା କରିଥିଲେ ହେଡ଼ମାଷ୍ଟର କି ପିଲାମାନଙ୍କୁ ବାଡ଼ାବାଡ଼ି କରିବ ନାହିଁ। ତା ସତ୍ତ୍ୱେ ବି ତାକୁ ବାହାର କରିଲେ ନାହିଁ ସ୍କୁଲକୁ। କ'ଣ ଥିବ ତାଙ୍କର ଉଦ୍ଦେଶ୍ୟ? କ'ଣ ପଇସା ପତ୍ର ତାଠୁ ଖାଉଥିବେ, କ'ଣ କରୁଥିବେ? ଯେହେତୁ ଏଭଳି ଘଟଣା ସେ ମ୍ୟାଡ଼ାମକୁ ରଖିଲେ, ଆଜିର ମୋର ପିଲା ଅନ୍ଧ ହେଇଗଲା।
କେତେ ଟଙ୍କା ଆପଣ ଦେବାର ଥିଲା ଦରମା ବାବଦରେ?
530 ଟଙ୍କା ପ୍ରତି ମାସରେ, 4-5 ମାସ ହେବ।
ପ୍ରାୟ 2100 ଟଙ୍କା ପାଇଁ ଏଭଳି କାଣ୍ଡ 2100 ଟଙ୍କା ପାଇଁ ଆପଣଙ୍କ ଝିଅ ବର୍ତ୍ତମାନ ସବୁଦିନ ପାଇଁ
ଏଭଳି କାଣ୍ଡ ଘଟି। ସବୁଦିନ ପାଇଁ ଗଲା। ସେ ଦେଖିପାରିବେନି। ଡକ୍ଟର କହିଲେ ସେଟା ଗ୍ୟାରେଣ୍ଟି ନାହିଁ କିଛି ତାର। ଏଇନା ଉପର ଲେନ୍ସ ଉପରେ ପୁରା ଫାଟି ଯାଇଛି, ପୁରା ଏମିତିଆ ବାଡ଼େଇଛି ତାର। ସେ ଏଇନା କାଲି ମୁଁ 50,000 ଟଙ୍କା ଡିପୋଜିଟ୍ କରିକିରି ତାର ସିଲେଇ କରିଲି। ସେ କହିଲେ ସିଲେଇ ମେଲ୍ଟ ହେବ, ଯେ ଖୋଲିଗଲା ମାନେ ପୁରା ଆଉ ଥରେ ପୁଣି ସିଲେଇ ହେବ, ତାପରେ ଆଖି ଚେକଅପ୍ ହେବ, ତାର ଆଖିକୁ ଦେଖାଯିବ କି ନ ଯିବ, ସେ ପୁଣି ତାର ଲେନ୍ସ ପଡ଼ିବ।
ଟଙ୍କା ପାଇଁ ଆପଣଙ୍କର ଝିଅ ଭବିଷ୍ୟତ
ଭବିଷ୍ୟତ ଅନ୍ଧାର କରିଦେଲେ ତାକୁ। ସେ ଆଉ କ'ଣ ପଢ଼ିବ? ସେ ଖେଳି ଘରେ ଖେଳୁଥିଲା, ପାଠ ପଢ଼ୁଥିଲା, ଟ୍ୟୁସନ୍ ମାଷ୍ଟର ବି ଯାଉଥିଲା, ସବୁ ଯାଉଥିଲା, ସବୁ କରୁଥିଲା।
ତ କ'ଣ ଅଭିଯୋଗ କଲା ପରେ ପୋଲିସ ପକ୍ଷରୁ କ'ଣ ପ୍ରକାର?
ପୋଲିସ ମୁଁ କହିଛି, IIC sir କହିଛି, ଯାହା ହେବ ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ।
ତ ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହିବ?
ମୋର ହେଉଛି ପୁରା ଏକଦମ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ସେ ହେଡ଼ମାଷ୍ଟର ଉପରେ ଆଉ ମ୍ୟାଡ଼ାମ୍ ଉପରେ ଗିରଫ କରାଯାଉ।
ଯେତେବେଳେ ଆପଣ ଜାଣିଛନ୍ତି ଏଭଳି ଗୋଟେ ଘଟଣା ଘଟୁଛି, କେତେ ସୁରକ୍ଷିତ ପିଲାମାନଙ୍କୁ ଛାଡ଼ିବାକୁ ସ୍କୁଲକୁ ଡରିବେନି?
ଏବେ ଯେଉଁ ଆମର କେସ୍ ହେଲା ଆମ ଘରେ, ତ ଆମେ ତ ଚାହୁଁନୁ କି ଆମେ ଏମିତିଆ ଆଉ କାହାର କାହା ପଟେ ହଉ ଏମିତିଆ। ତ ଆମେ କେମିତିଆ ସୁରକ୍ଷିତ କରି ଆମ ଝିଅ, ଆମେ ଗୋଟେ ଛୋଟ ଛୁଆ, ମାତ୍ର 8-9 ବର୍ଷର ଛୁଆ, ତାକୁ ଆମେ କେଉଁ ହିସାବରେ ଛାଡ଼ିବୁ? ସେ ହେଉଛନ୍ତି ସ୍କୁଲ ଗୋଟେ ହେଉଛି ସେକେଣ୍ଡ ଗାର୍ଡ଼ିଆନ୍। ତାଙ୍କୁ ଛୁଆମାନଙ୍କୁ ବୁଝେଇକି କରିକି କିଛି ଗୋଟେ ବୁଝେଇକି ଯାହା ବି କରିକି ଆପଣ ପୁଅ ମାନେ ଛୋଟ ଛୋଟ ଛୁଆ ତାଙ୍କୁ ପଢ଼ାଇବା କଥା। ତାଙ୍କ ଉପରେ ଏମିତିଆ ଗୋଟେ ମାନେ ହାତ ଉଠାଇବା, ଇଏ କରିବା, ତାପରେ ହାତ ଉଠାଇବା ଅଲଗା କଥା। ଆମେ ଯେତେବେଳେ ପଢ଼ଉଛୁ, ଆମେ ଯେତେବେଳେ ଛୁଆଙ୍କୁ ଛାଡ଼ୁଛୁ ସ୍କୁଲରେ, କ'ଣ କହିକି ଛାଡ଼ୁଛୁ? ଯଦି ପିଲା ବଦମାସି କରିବେ, ଦୁଇଟା ଆଖି ଛାଡ଼ିକି ବାଡ଼େଇବେ, ସେଇଟା ଆମର କଥାବାର୍ତ୍ତାରେ ଅଛି। ଗୋଟେ କଥାବାର୍ତ୍ତା ଆମର କୋର୍ଟ ଅଛି। ସିଏ କ'ଣ ପାଇଁ କୁହାଯାଏ? ସେ ଗୋଟେ ସେନ୍ସିଟିଭ୍ ଜାଗା ବୋଲି, କିନ୍ତୁ ସେ ଦେଖେଇକି ସେ ଆଖି ଜାଗାକୁ ହିଁ ମାରିକି ତା ଆଖି ନଷ୍ଟ କରୁଛନ୍ତି। ଆମେ ସେଥିରେ କ'ଣ କରିବୁ?
ଏବେ ଆଉ ପିଲାକୁ ପାଠ ପଢ଼ାଇବା ପୂର୍ବରୁ କିମ୍ବା ସ୍କୁଲ ଯିବା ପୂର୍ବରୁ 50 ଥର
ଭାବିବାକୁ ପଡ଼ିବ କି ନହେଲେ କହିବେ ନା ଛୁଆ ନ ପଢ଼ୁ ପଛେ ଚଳିବ, କିନ୍ତୁ ତାର ଭବିଷ୍ୟତ ଅନ୍ଧାର ତ ନ ହଉ କମ୍ ସେ କମ୍। ଆମେ ତ ସେଇଆ। ତାପରେ
ଏବେ ଆପଣଙ୍କର ସମସ୍ତଙ୍କର ଦାବି କ'ଣ ରହିବ?
ଆମର ଦାବି ରହିବ କି ତାର ଆଖି ଯେମିତିଆ ଥିଲା ଆଗରୁ, ଆମକୁ ସେମିତିଆ ଦରକାର। ଆଉ ସେ କ'ଣ କରିବେ, କେମିତିଆ କରିବେ, ସ୍କୁଲ ବାଲା କ'ଣ କରିବେ, ଆମକୁ ସେ ନ୍ୟାୟ ଦରକାର। ସେ କେମିତିଆ କରିବେ ସେଇଟା ସେ ବୁଝିବେ। ଆଉ ଆମେ ପୋଲିସ ବାଲାଙ୍କ ପାଖରେ ସେ ହିଁ ନ୍ୟାୟ ହେଉଛୁ କି ଆମକୁ ସେ ନ୍ୟାୟ ଦରକାର, ଯାହା ହଉ। ଆଉ ତାପରେ ଯାହା ଆମର ଆଇନ ଅନୁଯାୟୀ ଯାହା ଦଣ୍ଡ ଥିବ ସେ ତାଙ୍କର ସେ।
ବର୍ତ୍ତମାନ ଆଇଆଇସିଙ୍କୁ ଭେଟିଲେ, ଆଇଆଇସି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କହିଛନ୍ତି ଆମକୁ ଏଫଆଇଆର୍ ଆମେ ରେଜିଷ୍ଟ୍ରେସନ କରିବୁ, ଆମର ଯାହା ହେଇପାରିବ ଆମ ପଟୁ ଆମେ ଆମର ଆକ୍ସନ୍ ନେବୁ, ଆଉ ତାପରେ ଆପଣଙ୍କୁ ନ୍ୟାୟ ଯାହା ହେଲେ ଦିଆହେବ ବୋଲି କହିଛନ୍ତି। ତାପରେ ଆମକୁ ଏମାନେ ବି ଯେତେବେଳେ ହେଲା କେସ୍ଟା, ଆମକୁ ଜଣେଇଲେ ସେ ଲେଟ୍ରେ। ତାପରେ ଆମେ ଯେତେବେଳେ ଜାଣିଲୁ, ତାଙ୍କୁ ଯେତେବେଳେ ଡକ୍ଟରମାନେ ପଚାରୁଛନ୍ତି, ସେ କହୁଛନ୍ତି କି ନାଇଁ, ଆମର ଆପଣଙ୍କର କିଛି ଅଧିକ ହେଇନା, ଆମର ସ୍କୁଲରେ ଅଧିକ କିଛି ବାଜିନି, ସେ ଟିକେ ହାତ ବାଜିଯାଇଛି। ତ ମୋର କହିବା କଥା, ଡକ୍ଟର ବି ସେଇ କଥା କହୁଛନ୍ତି କି ଟିକେ ହାତ ବାଜିଗଲେ ପୁରା ଆଖିଟା ଅନ୍ଧ ହେଇଯିବ। ତ ଏଇ କଥା ଏମିତିଆ ମିଛ କଥା ସବୁ ଶୁଣିବାକୁ ମିଳିଛି ସ୍କୁଲ ତରଫରୁ।
ନିଶ୍ଚିତ ରୂପେ ଯାହାକି ଆପଣ ଶୁଣୁଥିଲେ, କିଭଳି ଭାବେ ସାମାନ୍ୟ କିଛି ଟଙ୍କା, ଦରମା ଟଙ୍କା ପାଇଁ ଜଣେ 9 ବର୍ଷର ନାବାଳିକାଙ୍କର ଆଖି ବର୍ତ୍ତମାନ ମାରି ଫଟେଇ ଦେଇଥିବା ଅଭିଯୋଗ ହୋଇଛି। ଏବଂ ଏ ଅଭିଯୋଗ ଯେତେବେଳେ ଆସିଛି, ଏ ଅଭିଯୋଗକୁ ଆଧାର କରି ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କେବେ ଗିରଫ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହି ଝିଅକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।